ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଡ୍ୟୁଟି ବାହାରିଲି ସକାଳୁ। ଆଉ କାଲି ତ ବ୍ଲଗ୍ ଆସିଥିବ, ଦେଖିନେବେ। ଟିକେ ବ୍ଲଗ୍ ନେଇ ଆସିପାରୁନଥିଲା, ଟାଇମ୍ ମିଳୁନଥିଲା। ଏବେ ଟିକେ ଜଷ୍ଟ ଟାଇମ୍ ମିଳୁଛି, ଏବେ ଟିକେ ବ୍ଲଗ୍ ଫ୍ଲଗ୍ କରିଦେଉଛି। ଆଉ କ'ଣ ଦେଖିଆ, ମୋତେ ଖାଇବାକୁ ବି ଟାଇମ୍ ନାହିଁ। 5ଟା ବାଜିଲାଣି, 5ଟା 10 ଭିତରେ ପହଞ୍ଚିବାର ଅଛି। ସେଠି ପହଞ୍ଚିକି ସେଠି ବାଟରେ ଟିଫିନ୍ ଟିକେ କରିଦେବା, କରିଦେଇକି ଯିବା। ଆଉ ଗାଧେଇ ଫ୍ରେଶ୍ ହେଇଗଲି, ଭଲ ଲାଗିଲା ଟିଫିନ୍ ଫିଫିନ୍ ଆସିକି। ଆଉ ବାଟରେ ଖାଇ ପିଇକି ଯିବା। ଆଉ ଗୋଟେ ଖାଇବା। ଏୟାରପୋର୍ଟ ଅଛି ସିଂହ 17 ନମ୍ବର ବସ୍ ଷ୍ଟାଡ଼ିୟମଠୁ ଅଛି କୋଉଠି ଏୟାରପୋର୍ଟ ଯିବା। ସାଙ୍ଗମାନେ, ଡିପୋରେ ଆସିକି ପହଞ୍ଚିଗଲି। ପହଞ୍ଚିକି ଅବିକା ମେସିନ୍ ନେଇ ଆସିବା। ମେସିନ୍ ନେଇ ଆସିକି ଯିବା। ଆଉ କ'ଣ ନେଇ ଆସିକି ଟିକେ କ'ଣ ଖାଇବା ଟିକେ ବାଟରେ ଦେଖିବା। ସାର୍ ଅନଉଛନ୍ତି, ହସୁଛନ୍ତି ନେଇକିରି। ହଉ, ରହୁଛି। ସକାଳ ସାଙ୍ଗେ ସାଙ୍ଗେ ଦେଖା ହେବ, ଯାଇକିରି ଗାଡ଼ିରେ ଦେଖା ହେବ। ଓକେ ସାଙ୍ଗମାନେ, ମେସିନ୍ ସବୁ ନେଇକି ଆସିକି ଗାଡ଼ିରେ ବସି ପଡ଼ିଲେ। ଗଲା। ମେସିନ୍ ଲଗେଇ ଗାଡ଼ିରେ ଚାର୍ଜ ବସେଇ ଦେଇଛି। ଆମର ସିଷ୍ଟମ୍ ଅଛି, ବଢ଼ିଆ ସିଷ୍ଟମ୍, ଚାର୍ଜିଂ ବସିବା ପାଇଁ ଆମ ବସ୍ରେ। ହଉ, ସିଏ ଗାଡ଼ି ପହଞ୍ଚିକି ଭିଡ଼ିଓ ବନେଇବା ଆଉ। ଓକେ ଭାଇ ସାଙ୍ଗମାନେ, ଏୟାରପୋର୍ଟରେ ଆସି ପହଞ୍ଚିଗଲୁ। ପହଞ୍ଚିକିରି ବ୍ଲଗ୍ କରିଦେବା, ଟାଇମ୍ ହେବ ନ ହେବ। ପଛପଟେ ଦେଖୁଛନ୍ତି, ଗୋଟେ ବଡ଼ ଇଏଟେ ଅଛି, ଟିଭି ଟାଇପ୍ର ଲାଇଟ୍ ରାତିରେ ଜଳୁଛି। ଦେଖିବି ଦିନେ, ପୁରା କଲରଫୁଲ୍ ଲାଇଟ୍ ହେଇ ଜଳୁଛି, ବହୁତ ବଢ଼ିଆ ଲାଗୁଛି। ପହଞ୍ଚିକିରି ଆସିଲି ଥିଲି, ସେ ବଡ଼ ଏୟାରଲାଇନ୍ ଥୁଆ ହେଇଛି। ଦିନେ ଦେଖିବି ତମକୁ ନେଇକି, ବଢ଼ିଆ ଲାଗୁଛି ଦେଖିବାକୁ। ଏଠି ସାଙ୍ଗମାନେ ଯାଇ ଫଟୋ ଫଟୋ ସବୁ ଉଠେଇଥିଲେ, ମୁଁ ବି ଟିକେ ଉଠେଇ ପାରିଲିନି। ଭଲ ଟାଇମ୍ ଉଠେଇଦେବା। ରେଷ୍ଟ ନେବା। ସାରିଲା ପରେ ଯାଉଛୁ କଥା ତାପରେ ସୁ କିଣିବା। ସୁ ନ କିଣିଲେ ହେବନି। ସୁ ସବୁ କିଣିଦେଲେ ଭଲ ସୁବିଧା ମିଳୁଛି। ସିଙ୍ଗିଲ୍ ସୁ ଅଛି, ଭଲ ହେବ। ବଢ଼ିଆ ଲାଗୁନି? ମସ୍ତ ଜାଗା। ପାର୍କିଂ ଫାର୍କିଂ କରାହେଇଛି। ଏପଟେ ଦେଖନ୍ତୁ, ତିରଙ୍ଗା ଗୋଟେ ଲାଗିଛି। ଏପଟେ ଦେଖ, ତିରଙ୍ଗା ଉଡ଼ୁଛି। ବହୁତ ବଢ଼ିଆ ଲାଗୁଛି। ନିଟ୍ ଆଣ୍ଡ କ୍ଲିନ୍ ଏବେ କରା। ସାଙ୍ଗମାନେ, ପଛପଟେ ଦେଖୁଛନ୍ତି ତ, ଏଇଟା ହେଉଛି ଶ୍ରୀ ଶ୍ରୀ ୟୁନିଭର୍ସିଟି। ନୂଆ ଏବେ କାମ ହେଉଛି, ବହୁତ ବଢ଼ିଆ ଲାଗୁଛି ଜାଗାଟା। ଏବେ ଖାଇବାକୁ ଆସିଛି। ଏଠି ଗୋଟେ ଅଛି କ୍ୟାଣ୍ଟିନ୍, କମ୍ପ୍ୟୁଟର କ୍ୟାଣ୍ଟିନ୍। ଏଠି ଖାଇକି ଯିବା। ରୁମ୍ ତ ଯାଇ ହେଉନି ହେଲେ ଖାଇକିରି ଭାବୁଛି ପଳେଇବା। ଜାଗାଟା ମସ୍ତ ଜାଗା ନୁହଁ? ହୋଟେଲ କଲାଣି ଏଇଠି ଗୋଟେ ଭଲ ଖାଇବା କରେ। ଏଇଠି ବନ୍ଦ ରହୁଛି, ବେଳେବେଳେ କରୁଛି, କେତେବେଳେ ବନ୍ଦ ରହୁଛି, ତା ମନ ଅଛି। ହଉ, ଜାଗାଟା କେମିତି ଦେଖାଯାଉଛି। ଚାଲ ଯିବା କ୍ୟାଣ୍ଟିନ୍। ପୁଣି ଖୋଲିବ ଯାଇ 12ଟାରେ, ପହଞ୍ଚିବା ଯାଇ ଜଲ୍ଦି। ନାଇଁ ପଛ ଖାଇବା କରିସାରିଲା ପରେ ଭିଡ଼ିଓ ଫିଡ଼ିଓ ଯାହା ବନେଇବା। କାଲି ଭିଡ଼ିଓ ପୋଷ୍ଟ କରିଥିଲି, ଦେଖିଥିବେ। ଆଜି ପୁଣି ଗଲେ କରିବା। ଚାଲ ଦେଖ, କହୁଥିଲି ମୁଖରେ ଆସିକି ଭିଡ଼ିଓ ଫିଡ଼ିଓ କରିବି। ବସ୍ ଦେଖ, ଦେଖାଉଛି କୋଉ ଜାଗା ଦେଖ।
ମସ୍ତ ମସ୍ତ ଜାଗା ନା ଏପଟେ ଭିତରେ କ୍ଷୀର ସବୁ ଏଇଠି ସପ୍ଲାଏ ସବୁ ହେଉଛି। ଏଠି ମୁଁ ସେଇ କରେ ଥିଲି ଆସିକି। ଜାଗା ମସ୍ତ ଲାଗୁନି? ମସ୍ତ ମସ୍ତ ଜାଗା। ତା ଭିତରେ ଆଉ ଗୋଟେ ଅଛି କୃଷ୍ଣଙ୍କର ଗୋଟେ କ'ଣ ଅଛି, ଦେଖେଇବି ତ। ମୁଁ ତ ଗେରୁଆ ପାଣି ପାଇଁ ଆସିଥିଲି ଏଠି। ନଦୀ ପାଣି ପିଇବା ପାଇଁ ଅଛି। ପାଣି ନେଇସାରିକି ଯିବା, ଖାଇବା। ଖାଇସାରିଲା ପରେ ତାପରେ ଯିବା ଆଉ ଠିକ୍ ଅଛି। ଆଉ କ'ଣ କରିବା, ସମୟ ଆସିବ ଅବିକା। ସମୟ କହିଲା ଆଉ ମୁଁ ଏକୁଟିଆ ପଳେଇ ଆସିଲି। କହିଲି ନା, ତୁ ତୋ ସରିନି ଡ୍ୟୁଟି, ସରିଲା ପରେ ଆସିଲା ପରେ ଯିବୁ। ମୁଁ ଅପେକ୍ଷା କରିଛି, ଆସି ଟାଇମ୍ ବି ହେଇନି। ଗାଡ଼ିରେ ଗଲା ତ ଅବିକା ସେ 16 କରୁଛି। ମୁଁ 17। ହଉ, ଠିକ୍ ଅଛି, ଯିବା। ସାଙ୍ଗମାନେ, ଡ୍ୟୁଟି ସରିଲା, ଦେଖିଲା ରିପୋର୍ଟ କରିଦେଇକି ପଳେଇବା, ଆଉ ରହିବାନି। ନାଇଁ ସାଙ୍ଗମାନେ, ରୁମ୍ରେ ଆସିକି ଅବିକା ପହଞ୍ଚିଲି ଫ୍ରେଶ୍ ହେଇକି। ମୁଁ କହିଲି ଭୋକ ହେଉଥିଲା ଜୋରେ, ଖାଇଦେଲି। ଖାଇସାରିକି ମୁଁ କହିଲି ନାଇଁ, ଅନୁମାନ ଖାଇବା ଆଉ ଭୋକ ତ ଜୋର ହେଉଛି, ସେଠୁ ଖାଇଦେବା। ଖାଇସାରିକି ମୁଁ କହିଲି ଯାଉଛି ଟିକେ ଭିଡ଼ିଓଟା, ବ୍ଲଗ୍ଟା ଏଣ୍ଡ କରିଦେବା। ଏଣ୍ଡ କରିକି ଟିକେ ରେଷ୍ଟ ନେବା। ସନ୍ଧ୍ୟା ବହୁତ ବି ହେଇଗଲାଣି, 6ଟା ପ୍ଲସ୍ ହେଇଗଲାଣି, 6:30 ପାଖାପାଖି। ଯିବା ଟିକେ ଗଡ଼ପଡ଼ ହେବା। ବହୁତ ଖାଇଦେଲି, ଭୋକ ହେଉଥିଲା ଜୋର ଯେ ଆଣିଥିଲି ବାହାରୁ ଟିକେ ବରା ତରକାରୀ ହେରିକା। ରୁମ୍ରେ ସାଙ୍ଗମାନେ ଯାହା କରିଥିଲେ କିଛି, ସେଗୁଡ଼ା ଖାଇଦେଲି। ଆଉ ଟିକେ ରେଷ୍ଟ ନେବା ଅବିକା। ହାଲିଆ ଲାଗୁଛି, ଟାୟାର୍ଡ଼ ବହୁତ ଲାଗୁଛି। ଭିଡ଼ିଓଟା ବ୍ଲଗ୍ ପକାଇଦେବା। ସାଙ୍ଗମାନେ ବହୁତ ମନ ଦୁଃଖ କରୁଥିବେ, ବହୁତ ଦିନ ହେଲା ଭିଡ଼ିଓ ଠିକ୍ଠାକ୍ ପଡ଼ୁନି। ଭିଡ଼ିଓଟା କରି ପକାଇଦେବା। ପୁଣି କାଲି ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ତବ ତକ ଆମକୁ ଛାଡ଼, ଟାଟା, ବାଏ ବାଏ। ଆଉ ନିଦ ବି ଲାଗୁଛି, ଶୋଇପଡ଼ିବା। ପୁଣି କାଲି ଦେଖାହେବ। Okay, bye bye.